କ'ଣ କରୁଛ ତାହା ବଡ଼ କଥା ନୁହେଁ। ଜଣେ କ'ଣ କରେ ସେଇଟା ବଡ଼ କଥା ନୁହେଁ। ଅବଶ୍ୟ କରିବା କଥାଟା ଗୁରୁତ୍ୱପୂର୍ଣ୍ଣ, ତାହା ତ ପ୍ରମାଣିତ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରକୃତରେ ସେ ନିଜେ କ'ଣ। କାମଟି ଯାହା ହେଉନା କାହିଁକି, ଯେଉଁ ବାଟରେ ସେ କାମ କରା ହୋଇଥାଉ ନା କାହିଁକି, ସବୁଠାରୁ ବଡ଼ କଥା ହେଲା କେଉଁ ଚେତନାରେ ରହି ସେହି କାର୍ଯ୍ୟଟି କରାଯାଇଛି। ତୁମେ କାମଟିଏ କରିପାର, ଏପରିକି କୌଣସି ବ୍ୟକ୍ତିଗତ ଲାଭ ଆଶା ନ ରଖି ମଧ୍ୟ କାମଟି କରୁଥାଇପାର। ଆଉ ମଧ୍ୟ କାମ କରିବାର ଆନନ୍ଦରେ କାମଟି କରିପାର। କିନ୍ତୁ ତା ସଙ୍ଗେ ସଙ୍ଗେ ତୁମକୁ ସେଇ କାମଟିକୁ ଛାଡ଼ିଦେବାକୁ ପଡ଼ିଲେ, ତୁମେ ଯଦି ନିଜ ଆଡ଼ୁ କାମଟିକୁ ଛାଡ଼ିଦେଇ ନ ପାରୁଛ କିମ୍ବା ତୁମକୁ ଯଦି ସେଇ କାମଟି ପରିବର୍ତ୍ତନ କରିବାକୁ କୁହାଯାଏ କିମ୍ବା ତୁମର କାମ କରିବାର ପ୍ରଣାଳୀକୁ ପରିବର୍ତ୍ତନ କରିବାକୁ କୁହାଯାଏ, ସେତେବେଳେ ଯଦି ତୁମେ ସେଇ କାମଟିକୁ ବା ତାର ପ୍ରଣାଳୀଟିକୁ ଜାବୁଡ଼ି ଧର, ତାହାହେଲେ ବୁଝିବାକୁ ହେବ ଯେ ତୁମର ସମର୍ପଣ ସମ୍ପୂର୍ଣ୍ଣ ହୋଇନାହିଁ। ତୁମକୁ ଏପରି ଏକ ଅବସ୍ଥାକୁ ଆସିବାକୁ ହେବ ଯେତେବେଳେ ତୁମେ ଦେଖିବ ଯେ ସବୁ କିଛି ହୋଇଯାଇଛି। କାରଣ ତୁମେ ଯାହା ନିଜ ଭିତରେ ଅନୁଭବ କରୁଛ, ଖୁବ୍ ସ୍ପଷ୍ଟ ଭାବେ ଅଧିକରୁ ଅଧିକ ଆତ୍ମପ୍ରତ୍ୟୟର ସହିତ ତୁମର ହୃଦବୋଧ ହୋଇଛି ଯେ ଏହି କାର୍ଯ୍ୟଟିକୁ କରିବାକୁ ହେବ ଏବଂ ଏହାକୁ ଏହି ନିର୍ଦ୍ଦିଷ୍ଟ ପ୍ରକାରେ କରିବାକୁ ହେବ। ସେହି କାରଣରୁ ହିଁ କାର୍ଯ୍ୟଟି ତୁମେ କରୁଛ। କୌଣସି ଅଭ୍ୟାସବଶତଃ ତୁମେ ଏ କାର୍ଯ୍ୟଟି କରୁନାହଁ। କୌଣସି ଆସକ୍ତି ଯୋଗୁଁ କିମ୍ବା କାର୍ଯ୍ୟଟି ପ୍ରତି ତୁମର ଏକ ସ୍ୱତନ୍ତ୍ର ରୁଚି ଅଛି ବୋଲି କିମ୍ବା କୌଣସି ଧାରଣାର ବଶବର୍ତ୍ତୀ ହୋଇ ତୁମେ ସେ କାର୍ଯ୍ୟଟି କରୁନାହଁ। ଏପରିକି ତୁମେ ଭାବିବା ଉଚିତ ନୁହେଁ ଯେ ତୁମେ ଯାହା କରିବାକୁ ଯାଉଛ ତାହା ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ। ଯଦି ଏପରି ଭାବୁଥାଅ, ତାହେଲେ ଭାବିବାକୁ ହେବ ଯେ ତୁମର ସମର୍ପଣ ସମ୍ପୂର୍ଣ୍ଣ ହୋଇନାହିଁ।